ଆମର ପ୍ରିଲିମିନାରୀ, ଯେମିତି ପିନାକୀ ସାର୍ କହିଲେ, ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏବେ ଚାଲିଛି।
ଏବଂ କୁହାଯାଉଛି ଭୁବନେଶ୍ୱରରେ ଜାମତାରା ଗ୍ୟାଙ୍ଗ ଭଳି ଏମାନେ ଅପରେଟ କରୁଥିଲେ।
ଫର୍ଦର ଆମର ତାଙ୍କୁ ସବୁ ଆସେଟ୍ ଗୁଡ଼ାକୁ ସବୁ ଦେଖିଛୁ ଆମେ।
ଭୁବନେଶ୍ୱରରେ ଜାମତାରା ଗ୍ୟାଙ୍ଗ ଅପରେଟ କରୁଥିଲେ କାହିଁକି ନା ଭୁବନେଶ୍ୱରରେ ଯୋଉ ମାଳ ମାଳ ଅଭିଯୋଗ ଆସୁଛି, ବିଶେଷ କରିକି ଡିଜିଟାଲ ଆରେଷ୍ଟର କଥା କୁହନ୍ତୁ କିମ୍ବା ନ୍ୟୁଡ୍ କଲ୍ ମାଧ୍ୟମରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକିବାର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ନଜିର ରହିଛି, ଅନେକ ଗୁଡ଼ିଏ କଥା ରହିଛି ଯାହାକୁ ନେଇକି ଖୋଳତାଡ଼
ଡିଟେଲ ଇନଭେଷ୍ଟିଗେସନ ହେଇସାରିବ। ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ସାର୍ ଯେମିତି କହିଲେ, କେଇ ଟାଇପ୍ର ସାଇବର କ୍ରାଇମ୍ ହେଉଥିଲା, କେମିତି ସେମାନେ କରୁଥିଲେ, କୋଉ ଆସେଟ୍ ସେମାନେ ୟୁଜ୍ କରୁଥିଲେ, ସାର୍ ଯେମିତି ପିନାକୀ ସାର୍ କହିଲେ, ଆମେ ଡିଟେଲ ଆନାଲିସିସ୍ କରିଛୁ।
ଆସ୍ପେକ୍ଟ ସାର୍ କଣ କଣ, କୋଉ କୋଉ ମାନେ?
କରାଯାଇଛି ବିଭିନ୍ନ ସମୟରେ। ତେବେ ଏବେ ଏଇ ଅଭିଯୁକ୍ତ ମାନଙ୍କର ଲିଙ୍କ କୋଉଠି କୋଉଠି ରହିଛି, ତାକୁ ନେଇକି ଏବେ ପୋଲିସ ଖୋଳତାଡ଼ କରିବ ଏବଂ ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିଲା ପରେ ଜିନିଷ ସ୍ପଷ୍ଟ
ଆମର ସେଇ ଜିନିଷ ଗୁଡାକୁ ଆନାଲିସିସ୍ ପରେ ଆମେ କହିପାରିବୁ। Cyber crime is a very broad, ଆଉ ଯାହାର କିଛି ଲିମିଟ୍ ହିଁ ନାହିଁ, ବୁଝିଲେ
ସାର୍,
ହେବ।
ତାର।
ଏଇଠୁ ବି ଡିଜିଟାଲ ଆରେଷ୍ଟ ହେଇପାରିବ?
କଣ କହୁଛନ୍ତି ପ୍ରତିକ୍ରିୟା?
Of course, it could be anything.
ଏଇଠୁ ବି
It could be phishing, it could be, ଯେମିତି ପିନାକୀ ସାର୍ କହିଲେ, ଆମେ ଡିଟେଲ ଆନାଲିସିସ୍ ପରେ।
ସାର୍, ଆମେ ଗୋଟେ କଥା, ଜାମତାରା ହଟସ୍ପଟ ପାଲଟିଥିଲା ସାରା ଦେଶରେ, ବର୍ତ୍ତମାନ ଭୁବନେଶ୍ୱର କାହିଁକି ହଟସ୍ପଟ ପାଲଟିଛି, କାହିଁକି?
ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱର ନୁହଁ, ଏଇ ଜିନିଷ ସବୁଆଡ଼େ ହଉଛି। ଆପଣଙ୍କର ସାଇବର କ୍ରାଇମରୁ ବଞ୍ଚିବା ପାଇଁ ଯେମିତି ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଓଡ଼ିଶାରେ ଲାଷ୍ଟ ଇୟର ବି କରାହେଇଥିଲା, ଏ ବର୍ଷ ବି କରାହଉଛି। ଯୋଡ଼ିଏ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ଭିକ୍ଟିମ୍ ଆପଣଙ୍କୁ କରିବ। ଇଏ ମୋ ସହିତ ବି ହେଇପାରେ, ଆପଣଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ। ଗୋଟେ ଜିନିଷ ହଉଛି ଗ୍ରିଡିନେସ୍, ଲୋଭ, ଗୋଟେ ହଉଛି ଲ୍ୟାକ୍ ଅଫ୍ ଆୱାରନେସ୍। ଏଇ ଦିଟା ପ୍ରତି ସବୁବେଳେ ସଚେତନ ଲୋକ ରହିବା ଦରକାର।
ସାର୍, ଲୋକେସନରେ କଷ୍ଟମର ଅଧିକା ଯୋଉଠି ଦେଖିବେ।
ଆଜ୍ଞା, ଭୁବନେଶ୍ୱରକୁ କାହିଁକି ସେଫ୍ ବୋଲି ଭାବୁଛନ୍ତି ସାଇବର ଠକ?
ଆଜ୍ଞା, ଭୁବନେଶ୍ୱର କଥା ନୁହଁ, ଇଏ ପୁରା ଦେଶରେ ସବୁଆଡେ ଚାଲିଛି।
ସାର୍, କ୍ୟାମେରା ନାଇଁ ସାର୍,
ଏଠି କଣ ଚାଲିଥିଲା?
ଏଠି ସେଟା ଆମେ ଡିଟେଲ ଆନାଲିସିସ୍ ପରେ ଆପଣଙ୍କୁ କହିପାରିବୁ। ଏଇଟା ମାନେ ଗୋଟେ ଫେକ୍ କଲ ସେଣ୍ଟର, ଯେମିତି ଆମ ପିନାକୀ ସାର୍, ଅଞ୍ଜନା ମ୍ୟାଡାମ କହିଲେ, ଗୋଟେ ଫେକ୍ କଲ ସେଣ୍ଟର ସେମାନେ ଚଲାଉଥିଲେ ଏବେ। ଆଜ୍ଞା, ସୋ ଫେକ୍ କଲ ସେଣ୍ଟର।
ସାର୍, ଏ କଲ ସେଣ୍ଟରର କାମ କଣ ସାର୍?
ସାର୍, କଲ୍ ସେଣ୍ଟରରେ କଣ କାମ ହେଇପାରେ, ମାନେ କଣ କଣ ମିନିମମ୍ ଆମେ ଲୋକଙ୍କୁ
ସେ
କଲ ସେଣ୍ଟରର
କହିପାରିବା?
ଦେଖନ୍ତୁ, ଆପଣ କଲ ସେଣ୍ଟରର ଯେମିତି ସର୍ଭିସ, ଆମେ ଆପଣଙ୍କୁ ସର୍ଭିସ କରୁଛୁ, ଆମେ ଆପଣଙ୍କୁ ଏଇ ସର୍ଭିସ ଦବୁ ବଗେରା ବଗେରା, ବଟ୍ ଆମେ ଡିଟେଲ ଆନାଲିସିସ୍ ପରେ।
କାମ କଣ ସାର୍? ଫ୍ରଡଷ୍ଟର ସାର୍, କଣ ସବୁ ସର୍ଭିସ ଦିଅନ୍ତି ଏମାନେ ସବୁ ଫ୍ରଡଷ୍ଟର ମାନେ?
ଏବେ ଆନାଲିସିସ୍ ଡେଟା, ଆମେ ଡିଟେଲ ଡେଟା ଆନାଲିସିସ୍ ମିନିମମ୍ ଆମେ that
ସାର୍, ମିନିମମ୍ ତ ପାଇଥିବେ।
sir, ଦେଶ ବାହାରେ ଏମାନଙ୍କର କିଛି କଲ୍ ଥିଲା, ଆସୁଥିଲା, ଯାହାକୁ ଏମାନେ ଇଏ କରୁଥିଲେ?
has a lot of route. ସେଟାକୁ ଡିଟେଲ ଆନାଲିସିସ୍ ପରେ, ଆନାଲିସିସ୍ ପରେ।
ଏମାନେ ସାର୍ କେତେଟା ଭାଷାରେ କଥାବାର୍ତ୍ତା କରିପାରୁଥିଲେ?
ଆମେ ଜାଣିବାରେ ତ ଏମାନେ ଏବେ ହିନ୍ଦୀରେ କଥାବାର୍ତ୍ତା, ଇଂଲିଶରେ କଥାବାର୍ତ୍ତା କରୁଛନ୍ତି।
ହଁ, ଏବେ ଡିଜିଟାଲ ଆରେଷ୍ଟ, ନ୍ୟୁଡ୍ କଲ୍ କରୁଥିଲେ କି ଏମାନେ?
ଜଣା ନାହିଁ, ଡିଟେଲ ଆନାଲିସିସ୍ ନାଇଁ, ଏବେ ନାହିଁ, ଏବେ
କିଛି ପୋଲିସ ପୋଷାକ ସିଜ୍ ହେଇଛି ୟାଙ୍କଠୁ?
It may be digital arrest, nude call.
କିଛି। It could be anything, it could be anything. Cyber crime ବହୁତ ବଡ଼ ବ୍ରଡ ଏରିଆ।
ନିଅ ନିଅ ନିଅ, ଡାଇରେକ୍ଟ କମ୍ କର।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।